ପାଇଁ ଆଟାକ୍। ଭଣ୍ଡାରୀ ପୋଖରୀରେ ଦମ୍ପତିଙ୍କୁ ଆକ୍ରମଣ, ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର। ଶାଢ଼ୀ କିଣିବା ବାହାନାରେ ଦୋକାନରେ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଆନନ୍ଦପୁରରେ ହାତୀ ଆତଙ୍କ, 2 ଦିନରେ ଦୁଇ ଜୀବନ ନେଲାଣି ଦନ୍ତା। କାନପୁର ଗାଁର ଜଣେ ବୃଦ୍ଧାଙ୍କୁ ଦଳିଦେଲା। ନୂଆରୁଗୁଡ଼ି ଗାଁରେ ଜଣଙ୍କୁ କଚାଡ଼ି ମାରିଦେଲା। ପ୍ରତିବାଦରେ ଛେନାପଦି ବଉଳା ରାସ୍ତା ଅବରୋଧ। ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଫୋନି କ୍ଷତିଗ୍ରସ୍ତଙ୍କ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଉପରେ ହେବ ଆଲୋଚନା। ବିଧାନସଭା ଭଙ୍ଗ ସମ୍ପର୍କରେ ରାଜ୍ୟପାଳଙ୍କୁ ହୋଇପାରେ ସୁପାରିଶ। ଏବଂ ତାତିରୁ ତ୍ରାହି ନାହିଁ, ଆହୁରି 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।